ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। Good evening. ଆଉ ଆଜି ହେଉଛି ଶନିବାର, ମାନେ ଏଇ ତ ଭିଡ଼ିଓ ଦେଖିଲା ବେଳକୁ ଆପଣମାନେ ଶୁକ୍ରବାର ହେଇଥିବ। ତ ଲାଷ୍ଟ ଶନିବାର ଦିନର କ୍ଲିପ୍ ଗୁଡ଼ା ମୁଁ ଏଇଠି ଆଡ଼୍ କରୁଛି ଏବେ। ଯେହେତୁ ଦୁଇ ତିନିଟା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ମୋ ଦେହ ବହୁତ ଖରାପ ଅଛି, ତ ଶନିବାର ଦିନ ରାତିରୁ ମୋତେ ମୋ ଦେହ ଭଲ ନଥିଲା, ଜ୍ୱର ପଳେଇ ଆସିଥିଲା। ତ ଏଇଟା ହେଉଛି ଶନିବାର ଦିନର ସନ୍ଧ୍ୟା ଟାଇମ୍ର। ତା ପୂର୍ବରୁ ଆଞ୍ଜେଲକୁ କୁମାର ପୂର୍ଣ୍ଣିମାଠୁ ଟିକେ ଜ୍ୱର ହେଇଯାଇଥିଲା, ତ ସମସ୍ତେ କହିଲେ କି ତାକୁ ଦୃଷ୍ଟି ମେ ବି ହେଇଯାଇଥିବ, ଆଉ ଟିକେ ଝାଡ଼ିବା ପାଇଁ ନିଅ। ତ ଆମେମାନେ ଯାଇଥିଲୁ ଏଇଠି ନୂଆ ବସଷ୍ଟାଣ୍ଡରେ, ମାନେ ବ୍ରହ୍ମପୁରରେ ଯେଉଁମାନେ ଜାଣିଥିବେ ନୂଆ ବସଷ୍ଟାଣ୍ଡ କାଳୀ ମନ୍ଦିର ଅଛି, ସେଇଠିକୁ ଆସିଥିଲୁ। ଆଞ୍ଜେଲକୁ ଦେଖନ୍ତୁ କେତେ ଶୁଖିଯାଇଛି ସିଏ। ଆଉ ମୋର ସେଦିନ ଅବସ୍ଥା ପୁରା ଭଲ ଥିଲା, ମୋ ମୁହଁ ଆପଣମାନେ ଦେଖିପାରୁଛନ୍ତି, ପୁରା ହସ ହସ ମୁହଁରେ ହିଁ ଥିଲି। ଗଲି, ମାଆଙ୍କ ଆଶୀର୍ବାଦ ନେଲି, ଦୀପ ଫିପ ଲଗେଇଲି, ଆରତି ଦେଖିଲି। ଆଉ ଏମିତି ଆରତି ମୁଁ କେବେ ବି ଦେଖିନଥିଲି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଏଇ ମନ୍ଦିର ଆସୁଛି, ତା ଆଗରୁ ମୁଁ କେବେ ମନ୍ଦିର ଆସିନଥିଲି, ମାନେ ନୂଆ ବସଷ୍ଟାଣ୍ଡ ମନ୍ଦିର ଆସିନଥିଲି। ତ ଯେତେବେଳେ ବି ମାନେ ବାହାଘର ପରେ ଯେତେବେଳେ ବି ମୁଁ ଆସେ, ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ସବୁବେଳେ ଯାଏ। ଏଇଥର ଏବେ ପର୍ଯ୍ୟନ୍ତ ଯାଇନି, ବଟ୍ ଯିବା ଆଗରୁ ନିଶ୍ଚିନ୍ତ ଯାଇକି ଯିବି। ନୂଆ ବସଷ୍ଟାଣ୍ଡର କାଳୀ ମନ୍ଦିର ମୁଁ ଜାଣିଛି କି ବହୁତ ଫେମସ୍, ଆଉ ଏଇଠି କାଳୀ ପୂଜା ହୁଏ ଦୀପାବଳି ଟାଇମ୍ରେ, ବଟ୍ ମୁଁ କେବେ ଦେଖିନଥିଲି। ତ ଆଜି ଆସିକି ବହୁତ ମାନେ ଭଲ ଲାଗିଲା ମାଆଙ୍କୁ ଦେଖିକି। ବହୁତ ବଡ଼ ମନ୍ଦିରଟେ, ମୁଁ ଏମିତିଆ ମନ୍ଦିର ଆକ୍ଚୁଆଲି ଆଗରୁ ଦେଖିନଥିଲି। ତ ଦେଖିଲେ ତ ଆରତି କେମିତି ଗୋଟେ ୟୁନିକ୍ ଷ୍ଟାଇଲରେ ଥିଲା। ଏମିତି ଆରତି ଖାଲି ମୁଁ ଦେଖିବାକୁ ମିଳିବ ଆପଣମାନଙ୍କୁ ଯେତେବେଳେ ମାନେ ବ୍ରହ୍ମପୁରରେ ଦଣ୍ଡ ନାଚ ହୁଏ, ସେଇ ଟାଇମ୍ରେ ଏମିତି ଆରତି ହୁଏ। ବଟ୍ ନର୍ମାଲି ଡେଜ୍ ଗୁଡ଼ାରେ ମୁଁ କେବେ ବି ଦେଖିନଥିଲି ଏମିତି ଆରତି। ବହୁତ ମାନେ ପ୍ରଥମେ ପ୍ରଥମେ ବହୁତ ଡରାବନା ବି ଲାଗୁଥିଲା, ପୁରା ନିଆଁ ଯେତେବେଳେ ଉପରକୁ ଉଠୁଥିଲା। ମୁଁ ତ ଏଇ ଭିଡ଼ିଓ କରିପାରିଲିନି, ବଟ୍ ହଜବେଣ୍ଡ ଦୁଇ ତିନିଟା କ୍ଲିପ୍ କିଛି ରେକର୍ଡ଼ କରିଦେଇଥିଲେ, ତ ଆପଣମାନଙ୍କ ପାଇଁ ସହିତ ଏଠି ସେୟାର କରୁଛି। ଆମେ ଗଲାବେଳକୁ କିଏ ବି ଲୋକ ନଥିଲେ, 3-4 ଜଣ ହିଁ ଲୋକ ଥିଲେ। ଯେମିତି ଯେମିତି ଆରତିର ଟାଇମ୍ ହେଲା, ବହୁତ ଲୋକ ମାନେ ଭିଡ଼ ହେଇଯାଇଥିଲେ, ବହୁତ ଲୋକ ଭିଡ଼ ହେଇଯାଇଥିଲେ। ଆଉ ଯେହେତୁ ପୁରା ରୋଡ଼ ଉପରେ ଅଛି, ତ ଯିଏ ବି ସେ ରୋଡ଼ ଦେଇକି ଯାଉଥିଲା ସବୁ ମାଆଙ୍କ ଆଶୀର୍ବାଦ ନେବା ପାଇଁ ଆସିଯାଉଥିଲେ। ଆଉ ମାଆଙ୍କୁ ତ ପାଖରୁ ଦେଖିବା ମୋ ପକ୍ଷରେ ସମ୍ଭବ ହେଲାନି, ମୁଁ ଏମିତି ଦୂରରୁ ହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ ସେଇଠି ଗୋଟେ ମାନେ ମୟୂର ପିଛରେ ମାନେ ଝାଡ଼ନ୍ତି ଛୁଆମାନଙ୍କୁ ଆଉ ବଡ଼ମାନଙ୍କୁ ବି। ତାପରେ ଆମେମାନେ ଯେହେତୁ ଆଞ୍ଜେଲର ଦେହ ଭଲ ନଥିଲା, ତା ମନଟା ଟିକେ ବୁଝିବ କହିକି ଗୋଟେ ଛୋଟ ମଲ୍କୁ ନେଇକି ପଳେଇ ଆସିଥିଲୁ। ଆସିଲା ପରେ ଦେଖନ୍ତୁ ତାର ନାଖରା କେମିତି, ଏଇଟା ଏଇ ଯେଉଁ ଟଏସ୍ଟା ଧରିଛି, ସଫ୍ଟ ଟଏସ୍ଟା, ସେଇଟା ନେବ ବୋଲି କେମିତି ଜିଦ୍ କରିକି ସେ ବସିଛି। ତ ଏଇ କ୍ଲିପ୍ଟା ହେଉଛି ରବିବାର ଦିନର ସନ୍ଧ୍ୟା 5ଟାର କ୍ଲିପ୍। ମୋ ମୁହଁ ଦେଖନ୍ତୁ, ପୁରା ଦିନ ଯାକ ରାତି ଯାକ ଜ୍ୱର ପରେ ଏମିତିଆ କିଛି ଅବସ୍ଥା ହେଇଛି। ଓଠ ଫୋଟ ପୁରା ଶୁଖି ଯାଇଛି। ଆଉ କ'ଣ ଗୋଟେ କହୁଥିଲି, ମୋର ଏବେ ବର୍ତ୍ତମାନ ମନ ବି ନାହିଁ କ'ଣ ଆପଣମାନଙ୍କୁ କହୁଥିଲି। ସେପଟେ ହଜବେଣ୍ଡ ଆସିକି ଦେଖନ୍ତୁ ମୋ ଭିଡ଼ିଓ କେମିତି କରିଛନ୍ତି, ମୁଁ କେମିତି ଶୋଇଥିଲି। ତାପରେ ମାନେ ନିଦ ବି ହେଉନଥିଲା, ମାନେ ଖାଲି କାଶ ଟିକେ ହେଉଥିଲା। ତାପରେ ମୁଁ ଏଇ କମଳ ସହିତ ଏଇ ବେଡ଼ରୁମ୍ରେ ଏମିତି ହିଁ ପଡ଼ିଥିଲି। ତ ସେ କହୁଥିଲେ କି ରହ ରହ, ମୁଁ ଟିକେ ତୋ ସବସ୍କ୍ରାଇବର ମାନଙ୍କ ସହିତ ସେୟାର କରିବି। ପ୍ରବଳ କାଶ ଫାଶ ହେଇସାରିଲା ପରେ ଏଇଟା ହେଉଛି ଲାଷ୍ଟ ମାନେ ଗୁରୁବାର ଦିନର ଇଭିନିଂର କଥା।
ମର୍ଫି ଆସିକି ଏବେ ତଳେ ରହୁଛି, ମାନେ ବିଲକୁଲ ବି ତାକୁ ଉପରକୁ ଛଡ଼ା ହେଉନି। ଏବେ ବହୁତ ଫ୍ରେଣ୍ଡଲି ହେଇଗଲାଣି, କାହିଁକିନା ଆମେମାନେ ଯେତେବେଳେ ନୂଆ ନୂଆ ଆସିଥିଲୁ ନା, ସେ ଆମ ଉପରେ ଚଢ଼ିଯିବ ବୋଲି କହିକି ତାକୁ ଟିକେ ବନ୍ଧା ହେଉଥିଲା। ବଟ୍ ଏବେ ଏମିତି ଘରେ ହିଁ ସେ ବି ବୁଲାବୁଲି ସବୁ କରୁଛି। ତ ଘରେ ଆସିକି ବସିଥିଲା, ତ ମୋତେ ବହୁତ ଭଲ ଲାଗୁଥିଲା ତା ସହିତ ଖେଳିବା ପାଇଁ। ମୁଁ ତା ପାଖରେ ବସିଥିଲି ଏଇଠି, ତ ଭଲ ଲାଗୁଥିଲା। ତ ଆପଣମାନଙ୍କ ସହିତ ଟିକେ ଏମିତି ଭିଡ଼ିଓ କ୍ଲିପ୍ଟା ସେୟାର କରିଛି। ତ ଆଗ କ୍ଲିପ୍ ଗୁଡ଼ା ଯେଉଁ ଦେଖିଲେ, ସେଇଟା ହେଉଛି ଶନିବାର ଦିନର। ଆମେମାନେ ଯାଇଥିଲୁ କାଳୀ ମନ୍ଦିର ଆଞ୍ଜେଲକୁ ଟିକେ ଝାଡ଼ିବା ପାଇଁ। କୁହନ୍ତି ନା, ମାନେ ଏମିତି ଦୃଷ୍ଟି ପଡ଼ିଯିବ କହିଲେ ବି ହୁଏ ବୋଲି। ତ ଯାଇଥିଲୁ, ଝଡ଼ାଝଡ଼ି ସେଇଠି କଲୁ। ଆଉ ମାନେ ହଜବେଣ୍ଡ ନେଇକି ଯାଇଥିଲେ, ତ ହଜବେଣ୍ଡ ଆଉ ତାଙ୍କୁ ଝାଡ଼ିଦେଲେ, ମୁଁ ଆସିଗଲି ସେଇଠୁ। ମାନେ ଲୋକ ଗହଳି କମିଗଲେ ତ ମୁଁ ପଳେଇ ଆସିଲି। ମୋ ମଉସାଙ୍କ ଯେଉଁ ରାଗ କହିବା ପାଇଁ ନାହିଁ। ମଉସା କହିଲେ କି ତୁ ବି ଝାଡ଼ି ଦେଇଥାନ୍ତୁ ଟିକେ। ସତକୁ ସତ ଶନିବାର ଦିନ ରାତିରୁ ହିଁ ମୋତେ ପ୍ରବଳ ଜ୍ୱର। ଆଜି ଟିକେ ଜ୍ୱର କମ୍ କମ୍ ଅଛି। କାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୋ ଦେହ ଟିକେ ଏବେ ବେଟର୍ ଲାଗୁଛି, ଜ୍ୱର ଆସିନି। ବାକି ବହୁତ ୱିକନେସ୍, ମାନେ ଏମିତିକା ଜ୍ୱର ଭଗବାନ କାହାକୁ ଶତ୍ରୁକୁ ବି ନ ଦିଅନ୍ତୁ। ଏତେ ୱିକନେସ୍, ଏତେ ୱିକନେସ୍ ଯେ ମୁଁ ଆପଣମାନଙ୍କୁ କ'ଣ କହିବି। ପ୍ରବଳ ୱିକନେସ୍ ହେଇଗଲା ପୁରା ବଡ଼ି। ଆଗରୁ ଯାହା ଓଜନ ଫୋଜନ କମ୍ କରିଥିଲି, ସେଥିପାଇଁ ୱିକନେସ୍ ଲାଗୁଛି କି କ'ଣ ମୁଁ ବି ଜାଣିନି। ବାକି ପୁରା ମୁଣ୍ଡ ପୁରା ବୁଲେଇ ହେଉଛି, ଖାଲି ବୋଟଲ ଫୋଟଲ ପାଣି, ORS ଏଇଗୁଡ଼ା ହିଁ ଚାଲିଛି ମୋର। ବାକି ଭଗବାନଙ୍କ ଦୟାରୁ ଆଞ୍ଜେଲ ପୁରା ଠିକ୍ଠାକ୍ ଅଛି। ତାର 4 ଦିନ ପରେ ସିଏ ପୁରା ଚାଙ୍ଗା ହେଇଗଲା। ସିଏ ଏବେ ମନ୍ଦିର ଯାଇଛି, ସେ ଦୀପ ଫିପ କ'ଣ ଦେବ ବୋଲି। ଘରେ ମୁଁ ଏକୁଟିଆ ଅଛି। I think ଦିଅର ଯାହା ଅଛନ୍ତି କି କ'ଣ। ତ ହଜବେଣ୍ଡ ବି ଯାଇଛନ୍ତି ଟିକେ ବାହାରକୁ। ତ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଆଣିଥିଲି, ଦୀପାବଳି ଗିଫ୍ଟ ଦେବି ବୋଲି, ସେଇଟା ବି ପାଣିରେ ମିଶିଗଲା। କାହିଁକିନା ମୁଁ ଏପଟେ ଜ୍ୱରରେ ଶୋଇଛି, ସେ ନିଜେ ରିସିଭ୍ କରିକି ନିଜେ ଓପେନ୍ କରିଦେଇଛନ୍ତି। ଆଉ କ'ଣ ଆଉ ସରପ୍ରାଇଜ୍ ରହିଲା କହିଲେ? ମୁଁ ଭାବିଥିଲି ତାଙ୍କୁ ଟିକେ ମାନେ ଅଲଗା ଢଙ୍ଗର, ନିଜ ପଇସାରୁ ଟିକେ ମାନେ ଅଲଗା ହିଁ ଗୋଟେ ଫିଲିଙ୍ଗସ୍ ଲାଗେ ନା, ନିଜ ପଇସାରୁ ଗୋଟେ ଦେଲେ ଗୋଟେ ଭଲ ଲାଗେ। ସବୁବେଳେ ତ ସିଏ ହିଁ ମୋତେ ଦେଉଛନ୍ତି, ମୁଁ କିଛି ଦେଇପାରୁନି କହିକି ମୁଁ ଏଥର ପ୍ଲାନ୍ କରିଥିଲି, ବଟ୍ କିଛି ବି ହେଲାନି ଏଥରକ। ସେ ରିସିଭ୍ କରିକି ପୁରା ଓପେନ୍ କରିଦେଇକି ଦେଖେଇ ଦେଇଛନ୍ତି ପୁରା ସମସ୍ତଙ୍କୁ। ସମସ୍ତଙ୍କୁ ପଚାରିଲେ, ଏଇଟା କାହାର, କାହାର, କାହାର? ସେ ଜାଣିନାହାନ୍ତି ତାଙ୍କ ପାଇଁ ଆସିଛି ବୋଲି। ତାପରେ ମୋତେ ଆସିକି ପଚାରୁଛନ୍ତି, ତୁ ଏଇଟା ଅର୍ଡ଼ର କରିଥିଲୁ? ମୁଁ କହିଲି, ଆରେ ଆରେ, ମୋର ମାନେ ହୋସ୍ ତ ନାହିଁ, ମୁଁ ଆଉ କ'ଣ କହିବି ଆଉ। ହଁ ବୋଲି କହିଲା, ସେଇଠି ଫ୍ଲପ୍ ହେଇଗଲା ମୋର ସରପ୍ରାଇଜ୍। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆମାଜନରୁ ହିଁ ମଗେଇଥିଲି, ବହୁତ ବଢ଼ିଆଟା। ହଜବେଣ୍ଡଙ୍କୁ ନା ଟିକେ ସକ୍ ଘଡ଼ି କଲେକ୍ସନ୍, ମୁଁ ଆପଣମାନଙ୍କୁ କହିବି ଥିଲି। ଟାଇମେକ୍ସର ଗୋଟେ ଘଡ଼ିଟେ ମୋତେ ପସନ୍ଦ ଆସିଥିଲା, ବ୍ଲୁ କଲର୍ର। ମୋତେ ଟିକେ ନେଭି ବ୍ଲୁ ଏମିତିଆ ପ୍ୟାଟର୍ନର ବହୁତ ଭଲ ଲାଗେ। ତ ଏଇ ପ୍ୟାଟର୍ନର ଘଡ଼ିଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଏଇଟା ହେଉଛି ଘଡ଼ିଟା, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି। ମାନେ ପିନ୍ଧିଲା ପରେ ପୁରା ରୟାଲ୍ ଲୁକ୍ ଦେଉଛି ହାତରେ। ତାଙ୍କୁ ବି ବହୁତ ପସନ୍ଦ ଆସିଲା। ବଟ୍ ମୁଁ ଯେଉଁ ଖୁସିରେ ଦେବି ବୋଲି କହିଥିଲି, ସେ ଖୁସିଟା ଫ୍ଲପ୍ ହେଇଗଲା। କିଛି କଥା ନାହିଁ, ଆଉ ଥରେ କେବେ ଟ୍ରାଏ କରିବା। ଏଇଥିରେ ଆପଣମାନଙ୍କୁ ମାନେ ବାର ବି ମିଳିଯାଉଛି, ଡେଟ୍ ବି ମିଳିଯାଉଛି, ମନ୍ଥ ବି ମିଳିଯାଉଛି, ଟାଇମ୍ ବି ମିଳିଯାଉଛି। ସବୁଗୁଡ଼ା ଏଇଠି ଅଛି, ଆପଣମାନେ ଦେଖିପାରୁଛନ୍ତି। ବେଲ୍ଟଟା ବି ପୁରା ଲେଦରର ହେଇଛି। ଆର ପ୍ରିଣ୍ଟ ପ୍ରାଇସ୍ଟା ହେଉଛି 4500 ଟଙ୍କା, ବଟ୍ ମୋତେ I think 3800 ଖଣ୍ଡେ କେମିତି କ'ଣ ପଡ଼ିଲା। ଏବେ ଆମାଜନରେ ସେଲ୍ ବି ଚାଲିଛି, 2 ନଭେମ୍ବର ଯାଏଁ ରହିବ ସେଲ୍। ତ ଆପଣମାନେ ନିଶ୍ଚୟ ଯାଇକି ସେଲ୍ର ଫାଇଦା ଉଠାନ୍ତୁ। ଆଉ ଏଇଟାକୁ ବି ଯଦି ପରଚେସ୍ କରିବେ, ତାହେଲେ ମୁଁ ଆର ତଳେ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆଉ ଗୋଟେ ମାଇ ହଲ୍ସର ବି ଲିଙ୍କ୍ ଦେଇଦେବି। ଆପଣ ନିଶ୍ଚୟ ସେଇ ଲିଙ୍କ୍କୁ ଥ୍ରୋରେ ଯାଇକି ସପିଂ କରିପାରିବେ। ତ ଏଇଟା ହେଉଛି ଓଭରାଲି ଘଡ଼ିଟା, ବହୁତ ସୁନ୍ଦର ଲାଗିଲା ମୋତେ। କ'ଣ କରିବା, ଭଗବାନ ମାନେ ମଣିଷ ଗୋଟେ ଭାବିଲା ବେଳକୁ ଭଗବାନ ଆଉ ଗୋଟେ ହିଁ ଭାବି ଦେଉଛନ୍ତି। ଆଉ ଗୋଟେ, ମୁଁ ଆସିଲା ବେଳକୁ ନା କିଛି ଫେସ୍ ୱାଶ୍ ମୋର ମନେ ନାହିଁ ଆଣିବା ପାଇଁ। ତ ମୁଁ ଖାଦି ନେଚୁରାଲର ବହୁତ ସାରା ଫେସ୍ ୱାଶ୍ ୟୁଜ୍ କରିଛି, ବଟ୍ ଏଇଟା ମୋତେ ଅରେଞ୍ଜ ଆଉ ଗୋଟେ ଲେମନ୍ ଗ୍ରାସ୍ର ଫେସ୍ ୱାଶ୍ ମାନେ ଦେଖାଗଲା। ତ ମୁଁ ଭାବିଲି କି ନୂଆଟା ଟ୍ରାଏ କରିବା। ଆପଣମାନେ ସବୁବେଳେ ମୋତେ ପଚାରନ୍ତି ନା କି କେଉଁଟା ଗୋଟେ କନଷ୍ଟାଣ୍ଟ କୁହନ୍ତୁ, ଯେଉଁଟାକି ମୁଁ ନିଜେ ନିଜ ପାଇଁ ୟୁଜ୍ କରେ। ସତ କହିବାକୁ ଗଲେ ମୁଁ ଫେସ୍ ୱାଶ୍ ଗୋଟେ, ଫେସ୍ ମାନେ କ୍ରିମ୍ ଗୋଟେ, ସିରମ୍ ଗୋଟେ, ଏଇସବୁ ଟିକେ ଭେରି କରେ। ମୋତେ ଗୋଟେ କ୍ରିମ୍, ଗୋଟେ ଫେସ୍ ୱାଶ୍ ବହୁତ ବୋରିଂ ଲାଗେ।
ଫେସ୍ ସିରମ୍ଟା ଆଜିକାଲି ମାମା ଆର୍ଥର ୟୁଜ୍ କରୁଛି। ଆଉ ଫେସ୍ ୱାଶ୍ ତ ସବୁବେଳେ ମୁଁ ଚେଞ୍ଜ କରେ। ସିଏ ଛୋଟ ବ୍ରାଣ୍ଡ ହଉ କି ବଡ଼ ବ୍ରାଣ୍ଡ ହଉ, ଫେସ୍ ୱାଶ୍ ମୁଁ ନର୍ମାଲି ଯେଉଁ ବି ବ୍ରାଣ୍ଡର ୟୁଜ୍ କରିବାକୁ ପ୍ରିଫର୍ କରେ। ମୋତେ ଫେସ୍ ୱାଶ୍ରେ କିଛି ଫରକ ଜଣା ହିଁ ପଡ଼େନି। ତ ମୁଁ ଖାଦିର ଏଇଟା ମଗେଇଥିଲି। ବହୁତ ଭଲ କ୍ୱାଣ୍ଟିଟିରେ ଆସିଛି ଏଇଟା। ଆର 210 ml ଅଛି କ୍ୱାଣ୍ଟିଟି, ଆଉ ତା ସହିତ 275 ଆର ପ୍ରାଇସ୍, ବଟ୍ ମୋତେ କମ୍ ପଡ଼ିଥିଲା। ଲେମନ୍ ଗ୍ରାସ୍ ଆଉ ତା ସହିତ ଅରେଞ୍ଜ ଅଛି। ତ ମୁହଁକୁ ଭଲସେ କ୍ଲିନ୍ କରିବ। ଏଇଠି ଯେମିତି ଗରମ ହେଉଛି, ଚୁପଚୁପା ହେଇଯାଉଛି, ସେଇଥିରୁ ଟିକେ ମୁକ୍ତି ମିଳିବ ବୋଲି କହିକି ଆଣିଥିଲି। ବଟ୍ ଆଣିଲାଠୁ ତ ଏଇସବୁ ରୋଗରେ ପଡ଼ିଛି, ଜଣା ନାହିଁ ମୁଁ କେବେ ଧୋଇବି ଭଲସେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏମିତି ହିଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବନି, ପ୍ଲିଜ୍ ମୋତେ କମେଣ୍ଟରେ ବି କହିବେ ଭିଡ଼ିଓ ଭଲ ଲାଗିଲାନି ବୋଲି। ବଟ୍ ମୁଁ ମାନେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ମୋ ହାଲତ ଟିକେ ବୁଝନ୍ତୁ। ମୁଁ ମାନେ ମୋର ପେସେନ୍ସ ନାହିଁ କି ହସିକି କଥା ହେବି କି ଠିଆ ହେଇକି କଥା ହେବି। ମୁଁ କିଛି ବି ମାନେ ପୁରା ମାନେ ମୁଁ ଏମିତି ହେଇଯାଇଛି ଗୋଟେ ଅପାଙ୍ଗ, ମୁଁ କିଛି କରିପାରିବିନି ଏମିତି ଲାଗୁଛି ମୋତେ। କିଛି କଥା ନାହିଁ, ଚାଲନ୍ତୁ, ଧୀରେ ଧୀରେ ଠିକ୍ ହେଇଯିବି। ଆପଣମାନଙ୍କର ବ୍ଲେସିଂ ସବୁ ମୋ ପାଖରେ ଅଛି, ମୋ ଉପରେ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।